ବରିଷ୍ଠ ବିଜେପି ନେତା ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେଡିର ଆୟୁଷ କମ୍ ଦିନ, ବିଜେଡି ଭାଙ୍ଗି ଛିନଛତ୍ର ହୋଇଯିବ। ବିଜେଡି ପାଖରେ ଆଉ ନେତୃତ୍ୱ ନାହାନ୍ତି, ନେତାଙ୍କୁ ଚାକର ଭଳି ରଖିଥିଲେ। ଏବେ ରିଭେଞ୍ଜ ମୁଡକୁ ଆସିଯାଇଛନ୍ତି ବିଜେଡି ନେତା। ବିଜେଡି ରଖିଲା ଜବାବ। ଭରତପୁର ମାମଲାରେ ଜାରି ରହିଛି ଖୋଲତାଡ଼। ଭରତପୁର ଥାନା ଘଟଣାରେ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ସୂଚନା। ସମସ୍ତ ଅଫିସରଙ୍କ ସାରିଛି ପଲିଗ୍ରାଫ ଟେଷ୍ଟ। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ହୋଇଛି brain mapping lie detection test। ଏପର୍ଯ୍ୟନ୍ତ ଆସିନି ରିପୋର୍ଟ। ରିପୋର୍ଟ ଆସିବା ପରେ ଆଗକୁ ବଢ଼ିବ ତଦନ୍ତ। ହବିଷ୍ୟାଳିଙ୍କ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଅନଲାଇନ ପଞ୍ଜୀକରଣ ପ୍ରହସନ ବନ୍ଦ କରି ସବୁ ହବିଷ୍ୟାଳିଙ୍କ ପାଇଁ ସୁବନ୍ଦୋବସ୍ତ କରିବାକୁ ଦାବି। ଜବାବ ରଖିଲା ଶାସକ। ହବିଷ୍ୟାଳିଙ୍କ ରହିବା ପାଇଁ କରାଯାଇଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ଏହାକୁ ନେଇ କରାନଯାଉ ରାଜନୀତି। ଖୁବ୍ ଶୀଘ୍ର ବଛା ହେବେ ଓଡ଼ିଶା ପିସିସି ମୁଖିଆ। ଆସନ୍ତା 25 ତାରିଖ ପରେ ଓଡ଼ିଶା ଆସୁଛନ୍ତି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ। ତାଙ୍କ ସହ ଆସିବେ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନ। ଦୀପାବଳି ସୁଦ୍ଧା ନୂତନ ପିସିସି ସଭାପତିଙ୍କ ନାଁ ହୋଇପାରେ ଘୋଷଣା। ଏବଂ ମୁମ୍ବାଇ ଇଣ୍ଡିଆ କ୍ୟାମ୍ପ 2024ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡା କରିଥିଲେ ଅଧ୍ୟକ୍ଷତା। ଓଡ଼ିଶା ସମେତ ଏମ୍ପି ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସାମିଲ। ବୈଠକରେ ସାର ଓ ରାସାୟନିକ ଶିଳ୍ପକୁ ନୂଆ ଦିଶା ଦେଖାଇବାକୁ ଗୁରୁତ୍ୱ ଦିଆଯାଇଥିବା ସୂଚନା।